ନମସ୍କାର, ହେଲ୍ଦି କ୍ରେପ୍ର ନୂଆ ଏକ ଜଳଖିଆ ରେସିପିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓର ପିକ୍ଚରରୁ ଆପଣମାନେ ଭାବୁଥିବେ କି ଏଇଟା ବିରିର ବରା ବନା ହେଇଛି, କିନ୍ତୁ ଏଇଟା ବିରିର ବରା ନୁହେଁ। ମୁଁ ଏଥିରେ ଜମାରୁ ବି ବିରି କିମ୍ବା ଚାଉଳର ୟୁଜ୍ କରିନାହିଁ, କିନ୍ତୁ ଏଇଟା ବହୁତ ଶୀଘ୍ର ଇନଷ୍ଟାଣ୍ଟଲି ଆଉ ବହୁତ ଟେଷ୍ଟି ଜଳଖିଆ ହେଇଥାଏ। ଆପଣମାନେ ଏପର୍ଯ୍ୟନ୍ତ ହେଲ୍ଦି କ୍ରେପ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦେଖିବା ଆମକୁ କ'ଣ କ'ଣ ଦରକାର ଏ ରେସିପି ପାଇଁ। ମୁଁ ଏଇଠି 2 କପ୍ ଚୁଡ଼ା ନେଇଛି, ଯାହାକୁ କି ଅଧଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ଗୋଟେ ଆଳୁକୁ ଧୋଇକି କୋରି ନେଇଥିଲି, 2ଟା ପିଆଜ ଆଉ 1 କପ୍ ବେସନ। ଆପଣ ଯଦି 2 କପ୍ ଚୁଡ଼ା ନେଉଛନ୍ତି, 1 କପ୍ ବେସନ ୟୁଜ୍ କରିବେ। ୟାକୁ ଭଲସେ ମିକ୍ସ କରିଦେବା। ଆମେ ଚୁଡ଼ାରେ କୋରା ହେଇଥିବା ଆଳୁ, ପିଆଜ ଆଉ ବେସନକୁ ମିଶାଇ ଦେଲେ। ତାପରେ ଯଦି ଆପଣଙ୍କୁ ରାଗ ପସନ୍ଦ ହେଇଥାଏ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ କଞ୍ଚା ଲଙ୍କାକୁ କାଟିକି ଦେଇପାରିବେ। ମୁଁ ଏଇଠି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ୟୁଜ୍ କରିଛି, ଆପଣ ଅନ୍ୟ କିଛି ମସଲା ବି ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ହଳଦୀ। ଆମେ ୟାକୁ ମିକ୍ସ କରିଦେବା। ଅଳ୍ପ ପାଣି ଦେଇକି ୟାକୁ ମିକ୍ସ କରିଦେବା ଆଉ ଗୋଟେ ସଫ୍ଟ ଡୋରେ ପରିଣତ କରିବା। ଦେଖନ୍ତୁ, ଏମିତି ଗୋଳେଇ ସାରିଲା ପରେ ଆମେ ବରାର ସେପ୍ ଦେବା। ଏମିତି ହାତରେ ଗୋଲ କରିକି ତାକୁ ପ୍ରେସ୍ କରିକି ମଝିରେ କଣା କରିଦେବା। ଗୋଟେ ବରାର ସେପ୍ ହେଇଗଲା। ଆମେ ସବୁତକକୁ ବରାର ସେପ୍ରେ ପରିଣତ କରିଦେବା। ଦେଖନ୍ତୁ, ଏହିପରି ଭାବରେ। ତାପରେ ଆମେ ଗ୍ୟାସରେ ତେଲ ବସେଇବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବସେଇବା। ଆମର ତେଲ ଗରମ ହେଇସାରିଛି। ଆମେ ଏବେ ବରାକୁ ଛାଣିବା। 2-3 ମିନିଟ୍ ୱେଟ୍ କରିବା। ଆମେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ଆର ପଟକୁ ଓଲଟେଇବା। ଏଇ ଜଳଖିଆଟି ବହୁତ ହି ଟେଷ୍ଟି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ସହିତ ସର୍ଭ କରନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, ଏଇଠି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଅନ୍ୟ ଏକ ପ୍ଲେଟ୍କୁ ନେଇଯିବା ଆଉ ସର୍ଭ କରିଦେବା। ତ ଏଇ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ ଓ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଭିଡ଼ିଓଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।